ସର୍ବୋଚ୍ଚ ଅଦାଲତ ଆଜି 10ଟା 30 ମିନିଟ୍, ମାନେ ଆଉ ଅଳ୍ପ ସମୟ ମଧ୍ୟରେ ହିଁ ଐତିହାସିକ ରାୟ ଶୁଣାଇବାକୁ ଯାଉଛନ୍ତି। ଆଉ ଏହାକୁ ନେଇ ଚାରିଆଡ଼େ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, 144 ଧାରା ଲାଗୁ କରାଯାଇଛି ଏବଂ ଯେଉଁଭଳି ଭାବରେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ରାୟ ଶୁଣାଇବେ, ସେମାନଙ୍କୁ ମଧ୍ୟ Z+ ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି। ଯେକୌଣସି ଅସାଧାରଣ ଗୋଷ୍ଠୀ, ଯେକୌଣସି ଅସାମାଜିକ ଗୋଷ୍ଠୀ, ବ୍ୟକ୍ତିବିଶେଷ ରାୟ ପ୍ରକାଶ ପାଇବା ପରେ ଧାର୍ମିକ ଭାବନାକୁ ଉସ୍କାଇବା ଲାଗି ଅପଚେଷ୍ଟା ନ କରନ୍ତି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି ଭାବରେ କଡ଼ାକଡ଼ି କରାଯାଉଛି। ତେବେ ଶ୍ରୀଯୁକ୍ତ ବେଉରିଆ, ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ବହୁ ପ୍ରତୀକ୍ଷିତ ରାୟ ଆସିବାକୁ ଯାଉଛି, ଏତେ ଦିନ ଧରି ଚାଲିଥିବା ଏହି ଶୁଣାଣିର ଗୋଟେ ଜବନିକା ପଡ଼ିବାକୁ ଯାଉଛି। ଏହି ରାୟ ଯେତେବେଳେ ଆସିବ, ଆମର ପୂର୍ବରୁ ମଧ୍ୟ କୁହାଯାଇଛି କୌଣସି ପ୍ରକାର ଧର୍ମୀୟ ଭାବନାକୁ ନେଇ ଏହି ରାୟ ପ୍ରକାଶ କରାଯିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିସାରିଛନ୍ତି, ଜୟ ବିଜୟ କାହାର ଏସବୁ ଚିନ୍ତାଧାରା ରହିବା କଥା ନୁହେଁ। ଆପଣ କ'ଣ କହିବେ ଯେ ଯେଉଁଭଳି ଭାବରେ ଏହି ରାୟ ପ୍ରକାଶ ପାଇବାକୁ ଯାଉଛି, ଲୋକମାନଙ୍କର କିଭଳି ଭାବରେ ମନସ୍ତାତ୍ତ୍ୱିକ ଚିନ୍ତା ରହିବା ଦରକାର?
ନାଇଁ, ଦେଖନ୍ତୁ, ମୋର ଗୋଟେ ଧାରଣା, the country has moved on. ଯେଉଁ 1992ରେ ଯେମିତି ରାୟଟ୍ ହେଇଥିଲା କି ଏଇ ଯେଉଁ ଭଙ୍ଗା ହେଲା, ସେ ଷ୍ଟ୍ରକ୍ଚରକୁ ଭଙ୍ଗା ହେଲା, ତାପରେ ଯେଉଁ ରାୟଟ୍ ହେଇଥିଲା, ସେ ଇଣ୍ଡିଆ ଆଉ ଏ ଇଣ୍ଡିଆ ଭିତରେ ବହୁତ ଫରକ। The country has moved on. ମୋତେ ତେଣୁ ଲାଗୁନି ଯେ ଏମିତି କିଛି ଭୀଷଣ ଗଣ୍ଡଗୋଳ ହେବ। କିନ୍ତୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଟାଇଟ୍ କରିବା କଥା, କାହିଁକିନା ସବୁ ଆଣ୍ଟି ନ୍ୟାସନାଲ୍ ଏଲିମେଣ୍ଟସ୍ ଆପଣଙ୍କର ଭର୍ତ୍ତି ହେଇକି ଅଛନ୍ତି। ସେମାନେ ଉସ୍କେଇବାକୁ ସାହାଯ୍ୟ କରିପାରନ୍ତି ଆଉ ସେଇମାନେ ହିଁ ଗୋଟେ ଛୋଟ ଧରଣର କିଛି କରିଦେବେ ତ ଯେଉଁଟାକି ବଡ଼ ଧରଣର ହେଇଯାଇପାରେ। ତେଣୁ ସବୁ ଜାଗାରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଟାଇଟ୍ ହେବା କଥା ଆଉ ହେଇଛି, ସେଇଟା ବି ଠିକ୍ କଥା। ଆଉ ଯାହା ଆପିଲ୍ କରିଛନ୍ତି ପ୍ରାଇମ୍ ମିନିଷ୍ଟର ଆଣ୍ଡ ଅଦର୍ସ, ସେଇଟା ତ କରିବା କଥା। ସେମାନେ ଦେ ଆର୍ ଲିଡର୍ସ, ସେମାନେ ଡେଫିନେଟଲି ଆପିଲ୍ କରିବେ। କିନ୍ତୁ ମୋର ଗୋଟେ ଧାରଣା ମଧୁ, ଯେ ସେମିତି କିଛି ବିଶେଷ, ଯାହା ବି ଭର୍ଡିକ୍ଟ ଆସୁ, ସେମିତି କିଛି ବିଶେଷ ହିଂସା ଫିଂସା ହେବାର ଆଶା ବହୁତ କମ୍, କାହିଁକିନା ଦେଶ ଯେଉଁ 92 ରେ ଯେଉଁ ଦେଶ ଥିଲା।
ଆପଣ ଏ ଆଶା ରଖୁଛନ୍ତି କ'ଣ ପାଇଁ? ଟାଇଟ୍ ସିକ୍ୟୁରିଟିକୁ ଦେଖି ନା ଅନ୍ୟ କ'ଣ କାରଣ ରହିଛି?
ନାଇଁ, ଦେଖନ୍ତୁ, ମୁଁ କହିଲି ନା, the country has moved on. ସେ 92ରେ ଯେଉଁ ଦେଶ ଯାହା ଥିଲା ଭାରତ, ବର୍ତ୍ତମାନ ସେ ଭାରତ ନୁହେଁ। ବର୍ତ୍ତମାନ ଭାରତ ମେଣ୍ଟାଲିଟି ଚେଞ୍ଜ ହେଲାଣି ଆଉ ସେମାନେ ଏଇ ଟିକେ ଟିକେ କଥାରେ ରାୟଟ୍ କରିବେ, I have my strong feeling ଯେ ଏମିତି କିଛି ହେବ ବୋଲି। ବଟ୍ ଆପଣ ଜାଣିଛନ୍ତି, ଆମ ଭାରତବର୍ଷ ଭିତରେ ବହୁତ ଆଣ୍ଟି ନ୍ୟାସନାଲ୍ ଏଲିମେଣ୍ଟ ସବୁ ଅଛନ୍ତି। ଇଭିନ୍ ଫରେନ୍ କଣ୍ଟ୍ରିଜ୍ର ଆମର ଯେଉଁ ଅଛନ୍ତି ଏନିମି କଣ୍ଟ୍ରିଜ୍, ତାର ସ୍ଲିପର ସେଲ୍ ସେଠି ଭର୍ତ୍ତି ହେଇକି ଅଛନ୍ତି ଭାରତବର୍ଷରେ, ଇଭିନ୍ ସବୁ ରାଜ୍ୟରେ। ସେମାନେ ଯଦିଓ ଡାଇରେକ୍ଟଲି କିଛି ନ କରନ୍ତି, କିନ୍ତୁ ଏମିତି ଗୋଟେ ଇନଡାଇରେକ୍ଟଲି କିଛି କରିବେ ଯେଉଁଦ୍ୱାରା କି ଫ୍ଲେୟାର ଅଫ୍ ହେଇଯିବ ସିଚୁଏସନ୍। ତ ତେଣୁ ସେଇ ଦୃଷ୍ଟିରୁ ମୁଁ ଟାଇଟ୍ ସିକ୍ୟୁରିଟି କରାଯାଇଛି, particularly riot prone areas and cities. For example, ବମ୍ବେରେ ଭୀଷଣ ଟାଇଟ୍ ସିକ୍ୟୁରିଟି କରାଯାଇଛି, ଲକ୍ଷ୍ନୌରେ କରାଯାଇଛି, ଉତ୍ତରପ୍ରଦେଶର ବହୁତ ଜାଗାରେ କରାଯାଇଛି ଆଣ୍ଡ ଅନ୍ୟାନ୍ୟ ଜାଗାରେ ବି କରାଯାଇଛି, ସାଉଥରେ କରାଯାଇଛି, ବାଙ୍ଗାଲୋରରେ କରାଯାଇଛି, ଯେଉଁଟାକି ରାୟଟ୍ ପ୍ରୋନ୍ ଏରିଆ ବୋଲି କନସିଡର କରାଯାଏ, ସେଠି କରାଯାଇଛି। କିନ୍ତୁ ମୋର ଗୋଟେ ଧାରଣା, 92ରେ ଯାହା ସିଚୁଏସନ୍ ଥିଲା ଭାରତବର୍ଷର ଆଉ
ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କର କହିବା କଥା ଯେ ଯାହା ରାୟ ବି ଆସିବାକୁ ଯାଉଛି ତାକୁ
ପକ୍ଷକାର ରହିଛନ୍ତି ସେମାନେ ମଧ୍ୟ ଆସିବା ଆରମ୍ଭ କଲେଣି ଏବଂ ସୁପ୍ରିମକୋର୍ଟର ମଧ୍ୟ ହଲଚଲ ଦେଖିବାକୁ ମିଳୁଛି, କାରଣ ପୁରା ଦେଶର କ'ଣ ପୁରା ଦୁନିଆର ନଜର ଆଜି ଦିଲ୍ଲୀର ସୁପ୍ରିମକୋର୍ଟ ଉପରେ ରହିଛି ଯେ ସୁପ୍ରିମକୋର୍ଟ ନିଜର ସୁପ୍ରିମ ଭର୍ଡିକ୍ଟରେ କ'ଣ କହୁଛନ୍ତି। ଏବଂ ଏହାକୁ ନେଇକି ଯଦି ସବୁ ପକ୍ଷକାର ମାନେ ମଧ୍ୟ, ସବୁ ଧର୍ମଗୁରୁମାନେ ମଧ୍ୟ ନିଜ ନିଜର ଲୋକମାନଙ୍କୁ କହୁଛନ୍ତି ଶାନ୍ତି ବଜାୟ ରଖିବା ପାଇଁ ଏବଂ ଯାହା ବି ନିର୍ଣ୍ଣୟ କରିବେ ସୁପ୍ରିମକୋର୍ଟ ତାହାକୁ ସମସ୍ତେ ମାନି ନେବେ ବୋଲି ଏଭଳି ଗୋଟେ ସମସ୍ତଙ୍କର ବକ୍ତବ୍ୟ ଆସିଛି। ଏବଂ ତାକୁ ନେଇକି ୟୁପି, ଦିଲ୍ଲୀ ଏବଂ ଦେଶର ସବୁ ଜାଗାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ସୁପ୍ରିମକୋର୍ଟ ବାହାରେ ପାରାମିଲିଟାରୀ ଫୋର୍ସେସ୍ ରହିଛନ୍ତି, ସଶସ୍ତ୍ର ବାହିନୀ ମଧ୍ୟ ରହିଛନ୍ତି, ଟ୍ୟାଙ୍କର୍ସ ମଧ୍ୟ ରେଡି କରାଯାଇଛି ଏବଂ ଯେଉଁଭଳି ଭାବେ ଯେଉଁ ଅସାମାଜିକ ତତ୍ତ୍ୱ ରହୁଛନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି ଯେ ସୋସିଆଲ ମିଡ଼ିଆରେ କୌଣସି ପ୍ରକାରର ଧାର୍ମିକ ଭାବନାକୁ ହର୍ଟ କଲା ଭଳିଆ କୌଣସି ମେସେଜ ଯେମିତି ନ ହୁଏ, ତାହେଲେ ଯଦି କରୁଛନ୍ତି ତାହେଲେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ବା କଡ଼ା ଆକ୍ଟ ଲାଗୁ କରାଯିବ। ଏହା ଭିତରେ ଆଉ ଅଳ୍ପ ସମୟ ପରେ ସୁପ୍ରିମକୋର୍ଟର ସୁପ୍ରିମ ଭର୍ଡିକ୍ଟ ଆସିବାକୁ ଯାଉଛି ଏବଂ 40 ଦିନର କଣ୍ଟିନ୍ୟୁଅସ୍ ଶୁଣାଣି, ଯେଉଁଟାରେ କି 5 ଜଣ ଜଜ୍ ଗୋଟିଏ ଥର ବି ଛୁଟି ନେଇନାହାନ୍ତି। 165 ଘଣ୍ଟାର ଶୁଣାଣି ଏବଂ 11ଟି ପଏଣ୍ଟକୁ ନେଇକି 14 ଜଣରୁ ଅଧିକ ପକ୍ଷକାର ନିଜର ପକ୍ଷ ରଖିଛନ୍ତି, ନିଜ ସପକ୍ଷରେ ଦଲିଲ ଦେଇଛନ୍ତି। ଆଜି ହେଉଛି ସେଇ ରାୟର ଦିନ, ସେଇ ଭର୍ଡିକ୍ଟର ଦିନ, ଯାହା ଉପରେ ପୁରା ଦୁନିଆର ନଜର ରହିଛି ଏବଂ ତାକୁ ନେଇ ସୁପ୍ରିମକୋର୍ଟ ମଧ୍ୟ ପ୍ରସ୍ତୁତ ରହିଛି। ତିଲକ ରୋଡରୁ ମଥୁରା ରୋଡ ଯେଉଁ ରାସ୍ତା ଆପଣ ସୁପ୍ରିମକୋର୍ଟର ପୁରା ଦେଖୁଛନ୍ତି, ତାକୁ ମଧ୍ୟ ପୋଲିସ ଛାଉଣିରେ କନଭର୍ଟ କରାଦିଆଯାଇଛି ଏବଂ ରାପିଡ ଆକ୍ସନ ଫୋର୍ସ ମଧ୍ୟ।
ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ରାଇଟ୍ସର ଗ୍ରୁପ୍ସ ରହିଛନ୍ତି ରାଇଟ୍ସ ରୋକିବା ପାଇଁ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଅପେକ୍ଷା ଆଉ ଅଳ୍ପ ସମୟର ରହିବ, ଯେତେବେଳେ କି ସୁପ୍ରିମକୋର୍ଟଙ୍କ ସୁପ୍ରିମ ଭର୍ଡିକ୍ଟ ଆସିବ ଏବଂ ତାକୁ ନେଇକି କ'ଣ ରହିବ ତାପରେ ଆଲୋଚନା ହୁଏତ ଅଲଗା ଆରମ୍ଭ ହୋଇପାରେ।
ନିହାତି ଭାବରେ ଶବନମ, ଆଉ ମାତ୍ର 40 ମିନିଟ୍ର ଅପେକ୍ଷା, ଏହି ସମୟ ପରେ ହିଁ ଐତିହାସିକ ରାୟ ସମସ୍ତଙ୍କ ସାମ୍ନାରେ ଆସିଯାଇଥିବ।